ସାର୍, ଆପଣ ଟ୍ରାକ୍ଟର ସେତିକି ପଇସା ଖର୍ଚ୍ଚ କରିବେ। ଗୋଟେ ଯେଉଁ 2 ବର୍ଷର ଡ୍ରେନ୍ ଡ୍ୟାମେଜ୍ ଥିଲା, ସେ ଆପଣ ଖର୍ଚ୍ଚ କଲେନି ଗୋଟେ ଡ୍ରେନ୍ ମୋତେ।
ସରକାର ବୁଝିବେ ତାଙ୍କର ମ୍ୟୁନିସିପାଲିଟି ଡ୍ରେନ୍, ମ୍ୟୁନିସିପାଲିଟି ତାଙ୍କର
ଆପଣ କାଉନସିଲର, ସବୁ କାଉନସିଲର ଆସିକରି ଆପଣ କାଲି ମୋ ପାଖରେ ଦୀପୁ ବାବୁ ଆସିଲା, କହିଲା କି ପୁରା ରଥଯାତ୍ରାର ନାଲିର କ'ଣ ରଥଯାତ୍ରା ଯିବ କି? ଅମରେଶ ପଣ୍ଡା ଫୋନ୍ କରି ମୋତେ ପ୍ରେସର ଦେଲେ, ମୋତେ କ'ଣ କରିବାର ଅଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲା ଯେ ବିବେକ ଅଗ୍ରୱାଲ ଯେଉଁ ନାଳଟା କରିଛି, ଆଗ ତ ମ୍ୟୁନିସିପାଲିଟି କିମ୍ବା ପୌରପାଳିକାକୁ ଅବଗତ କରାଇବା କଥା, ସେ କରିନାହାନ୍ତି। ତା ଛଡ଼ା କାଉନସିଲରକୁ ବି ସେ ଜଣାଇ ନାହାନ୍ତି। ଯଦି ଅବଗତ କରାଇଥାନ୍ତେ, ନିଶ୍ଚିତ ଭାବରେ ଆମେ ତାର କିଛି ସମାଧାନ ତ କରିଥାନ୍ତୁ। କିନ୍ତୁ ଯେହେତୁ ଏବେ ବଡ଼ ସମସ୍ୟାଟା ହେଇଯାଇଛି, ଆଉ ସିଏ କହୁଛନ୍ତି ଯେ ମୁଁ ପ୍ରଶାସନକୁ ଜଣେଇଛି, କିନ୍ତୁ ଯାହା ମୁଁ ଶୁଣିବାକୁ ପାଉଛି ସେ ଜଣେଇ ନାହାନ୍ତି। ଆଉ କରି ତ ଦେଇଛନ୍ତି କାମ, ଦେଖିବା ଆଗକୁ ଯାହା ରିପୋର୍ଟ ଆସିବ। ସର୍ଭେ କରିବା ପାଇଁ ଇଓ ସାର୍ ପଠେଇଛନ୍ତି, ସର୍ଭେ ରିପୋର୍ଟ ଆସୁ, ତାପରେ ପଦକ୍ଷେପ ଆମେ ନେବୁ।
ରାଇଗାଙ୍ଗପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର କାଉନସିଲର ମୋତେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି ଯେ ବିବେକ ଆଉ ବିନୟ ଅଗ୍ରୱାଲ ମ୍ୟୁନିସିପାଲିଟିର ବିନା ପରମିସନରେ ଯେଉଁ ନାଳ ଅଛି ତାକୁ କିଛି ନିର୍ମାଣ କାମ କରୁଛନ୍ତି। ମୁଁ ଏହା ଜାଣିଲା ପରେ ତାଙ୍କୁ ନୋଟିସ୍ ଦେଇଛି ଏ କାମକୁ ବନ୍ଦ କରିବା ପାଇଁ ଆଉ ତାଙ୍କୁ ବୁଝେଇଛି। ତାଙ୍କୁ ଡାକିଥିଲି ମୋ ଅଫିସକୁ ଆଉ ବୁଝେଇଛି ଯେ ଯଦି ସେମାନେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପରମିସନ୍ ଦରକାର ଏବଂ ଆମ ଏଇ ଜେଇଙ୍କର ସୁପରଭିଜନରେ କାମ ହେବା ଦରକାର। ଯଦି କେହି ପ୍ରଶାସନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କିଛି ନିର୍ମାଣ କରିବାରେ, ହେଲେ ପ୍ରଶାସନର, ଆମ ମ୍ୟୁନିସିପାଲିଟି ପ୍ରଶାସନର ପରମିସନ୍ ଦରକାର ଏବଂ ଆମ ଜେଇଙ୍କର ସୁପରଭିଜନରେ ସେ କାମ କରିବେ। ତାକୁ ଯଦି ଡେଭିଏସନ୍ କରୁଛନ୍ତି, ତାହେଲେ ଆମେ ଦରକାର ପଡ଼ିଲେ ଭାଙ୍ଗିବୁ ମଧ୍ୟ ଏବଂ ରେକ୍ଟିଫିକେସନ୍ କରିବୁ।
ଅଛି ସାର୍, ସେଇଠି ଯେଉଁ ଡ୍ରେନ୍ ନିର୍ମାଣ କରିବା ପାଇଁ ଯେଉଁ ସେ ଚାହୁଁଛନ୍ତି, ଆକ୍ଚୁଆଲି ସେଇ ଡ୍ରେନ୍ର ସବୁ କେମିତି ହେବ, କ'ଣ ନାଇଁ ହେବ, ମ୍ୟୁନିସିପାଲିଟିର ଜେଇ ଅଛନ୍ତି, ପିଡବ୍ଲ୍ୟୁଡ଼ିର ଜେଇ ଅଛନ୍ତି, ସେମାନେ ମିଶିକିନା ତାଙ୍କର ପ୍ରପୋଜାଲ୍ ହିସାବରେ କାମ ହେବ। ତାଙ୍କ କାହାର ବି ମନ ଇଚ୍ଛା ହିସାବରେ ସେମାନେ ଚାହିଁବେ କି ମୁଁ ଡ୍ରେନ୍ କରିଦେବି, ଏଇଟା ସମ୍ଭବ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ମ୍ୟୁନିସିପାଲିଟି ନିର୍ବାହୀ, ମୋର ଆଶା ଅଛି, କାର୍ଯ୍ୟ ଅନୁଷ୍ଠାନ ନେବେ। ଆଉ ଦେଖାଯାଉ ଲୋକଙ୍କର ସେଥିରେ କ'ଣ ହେବ ସେଇ।
ସେଥିରେ କିଛି ଲୋକ କହୁଛନ୍ତି ସେ ଡ୍ରେନ୍ଟା ନିର୍ମାଣ ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି କହୁଛନ୍ତି।
ମୁଁ ନିଶ୍ଚିତ କହୁଛି, ସେଇଟା ମାଷ୍ଟର ଡ୍ରେନ୍ ମୋର ପ୍ରପୋଜାଲରେ ଅଛି। ମୋର ପ୍ରପୋଜାଲ କ'ଣ ଆଜ୍ଞା, ଆମେ ଆଖିରେ ଦିଶୁଛି କି ସେପଟେ ଡ୍ରେନ୍ଟା ହେବ, କାହିଁକି ସେପଟେ ଗୁଡ଼ାଏ ମଲ୍ ହେଲାଣି, ଗୁଡ଼ାଏ ଘର ହେଲାଣି, ସମସ୍ତଙ୍କୁ ହେବ। କିନ୍ତୁ କାହିଁକି ହୋଲ୍ଡ ଅନ୍ ଅଛି ଆଜ୍ଞା? ରେଲୱେ ଓଭରବ୍ରିଜ୍ ଯେତେବେଳେ ଏତେ ଲୋକଙ୍କର, ରାଜଗାଙ୍ଗପୁର ବାସିନ୍ଦାଙ୍କର ଯେଉଁ ବହୁତ ବଡ଼ ସ୍ୱପ୍ନଟା ତିଆରି ହେଉଛି, ତା ସାଇଡ଼୍ ସାଇଡ଼୍ରେ ସେ ଆପ୍ରୋଚ୍ ରୋଡ଼ ହେବ। ସେ ମାଷ୍ଟର ଡ୍ରେନ୍ ନିଜେ ନେଇକି ଆସୁଛି ସାର୍, ତ ସେ ଛାଡ଼ିବ କେଉଁଠି? ତାପରେ ତାକୁ କନେକ୍ଟିଭିଟି କରିବାକୁ ପଡ଼ିବ। ଏଇ ମଝିରେ ଯଦି ଏ କରିଦେବେ, ଏଇଟା ତ ୱେଷ୍ଟେଜ୍ ହେବ ନା ସାର୍, ପୁଣି ଆଉ ଥରେ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ରହିଲା ଯାହା ଅଛି, ୱାନ୍ସ ଆର ବି କ୍ଲିୟରେନ୍ସ କରିଦେଉ କି ହଁ, କେତେ ପର୍ଯ୍ୟନ୍ତ ମାଷ୍ଟର ଡ୍ରେନ୍ ତାର ରହୁଛି, ତାପରେ ଆମେ କାମ କରିବା। ଆଉ ଯିଏ ବି କରିବ ଆଜ୍ଞା, ଏଇଠୁର ଏନ୍ଓସି ନେଇକି କାମ କରିବେ ନା। ଗୋଟେ ଆମେ ଜଏଣ୍ଟଲି କୋଲାବୋରେସନ୍ ବସିକିନା କରିଦେଇଥାନ୍ତୁ ପିଡବ୍ଲ୍ୟୁଡି ସାଙ୍ଗେ, କେତେ ପର୍ଯ୍ୟନ୍ତ ତାଙ୍କର ମାଷ୍ଟର ଡ୍ରେନ୍ ଯାଉଛି, ଆମର ଇଞ୍ଜିନିୟର ବସିଥାନ୍ତେ, ପ୍ଲାନିଂ କରିଥାନ୍ତେ। ମନ ଇଚ୍ଛା ତ ଏମିତି କରିବ ନା। ଲୋକଙ୍କର ଯଦି ମନ ଇଚ୍ଛା ଏମିତି କରିବେ, ପ୍ରକୃତି ରହିବ, ହେଲେ ଆମ ରାଜଗାଙ୍ଗପୁରବାସୀ କେମିତି ଆମେ ଠିକ୍ଠାକ୍ ରହିବୁ? କେମିତି ପ୍ରୋବ୍ଲେମ୍ ରହୁଛି? ମ୍ୟୁନିସିପାଲିଟି ତ ବସିଛି ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, କିନ୍ତୁ ସେଇଟା ବି ପ୍ରପର୍ ପ୍ରୋସେସ୍ରେ ରହିବା କଥା।
ମାଲିକ ଅଭିଯୋଗ କରିଛନ୍ତି ଆପଣ କିଛି ପଇସା ଡିମାଣ୍ଡ କରୁଥିଲେ।
100% ମିଛ ସାର୍। ଏଇଟା ଅଲରେଡ଼ି ଏଇ ଯେଉଁ କାର୍ଯ୍ୟ ଚାଲିଛି, ସମସ୍ତଙ୍କର ନଲେଜରେ ପକା ହେଇଛି। Chairman sir, chairman madam, executive officer, SDPO, IIC ସମସ୍ତଙ୍କର ନଲେଜରେ ଦେଇକି ଏଇଟା ହେଉଛି। ଏଇଟା ଟୋଟାଲି ମିଛ। ଯଦି ଏତେ ଲୋକ ଜାଣୁଛନ୍ତି ଆଜ୍ଞା, ପଇସାର କ'ଣ କଥାବାର୍ତ୍ତା ହେବ କି?
ଜଳ ଜଳିକି ଦେଖାହେଉଛି, ଏ ରାସ୍ତା ଉପରକୁ ମଡ଼େଇକି ଡ୍ରେନ୍ଟା କରାଯାଉଛି। ଇଏ କିଏ କରୁଛି, କ'ଣ ପାଇଁ କରୁଛି? ଏ ମ୍ୟୁନିସିପାଲିଟି ଯଦି କରୁଥାଏ, ତାହେଲେ ମ୍ୟୁନିସିପାଲିଟି ଏକ୍ଜିଷ୍ଟିଂ ଡ୍ରେନ୍ ଜାଗାରେ ନ କରିକି ଆଗକୁ ବଢ଼େଇକି କରିବାର କାରଣ କ'ଣ?
ଖୁବ୍ କମ୍ ଭୋଟରେ ହାରିଥିଲେ ଏବଂ ଆପଣଙ୍କ ମତାମତ କ'ଣ?
ଆମର ଯେ 1 ନମ୍ବର ୱାର୍ଡ଼ କାଉନସିଲରକୁ ଡେଭଲପମେଣ୍ଟ ଲାଗି କ'ଣ ଅସୁବିଧା ହେଉଛି? ମୁଁ ଆଗେ କଥାଟା କହିଲି ବାବା ତଲାବର, ସେ ବାବା ତଲାବର କାମ ଆଜି ପର୍ଯ୍ୟନ୍ତ ସରିନି। 1 ନମ୍ବରରେ କ'ଣ ଅଛି, ସେ ଗୋଟେ ଲୋକ ଅଛନ୍ତି, ଗୋଟେ ସୋସିଆଲ ଲୋକ। ସେ ଲୋକ ଅଛନ୍ତି ଯେ ନିଜ ଘର ଥାଉ ସେ ଅଲଗା ଲୋକର ବି ଘର ତିଆରି କରୁଛନ୍ତି। ଯଦି କିଛି ବି ସୋସାଇଟିରେ ଯଦି କିଛି ବି ଦରକାର ପଡ଼େ, ସେ ଲୋକ ସବୁବେଳେ ଆଗରେ ଆଗରେ ଯାଇକି ଠିଆ ହେଉଛି। କିନ୍ତୁ ସେ ଲୋକ ଲାଗି କାହିଁକି ବ୍ଲେମ୍ କରିକି ଆମର 1 ନମ୍ବର ୱାର୍ଡ଼ କାଉନସିଲର ଏମିତି କହୁଛନ୍ତି? ସେ ତାଙ୍କର ବ୍ୟକ୍ତିଗତ ଅଛି, ବକ୍ତବ୍ୟ ଅଛି, ତାକୁ ମୁଁ କହିବିନି। କିନ୍ତୁ ଯେ ସେ ଗୋଟେ ସାମାଜିକ ଲୋକ ଅଛନ୍ତି, ମୁଁ ତାକୁ ସମସ୍ତେ ବେଳେ ସମ୍ମାନ କରେ ଆଉ ଆଗରୁ ବି ସବୁବେଳେ ସମ୍ମାନ କରିବି।
କିନ୍ତୁ ଆଜି ସେ ଡ୍ରେନ୍କୁ ନେଇକି କାହିଁକି ସେ ଗୋଟେ କମ୍ପ୍ଲିକେସନ୍ ଠିଆ କରୁଛନ୍ତି? କାମ ତ କରିବ। ଡ୍ରେନ୍ଟା ଭାଙ୍ଗିଛି, ମୁଁ ନିଜ ପଇସାରୁ କରିବି, ମୋ ହିସାବରୁ କାହାକୁ ବି ଅସୁବିଧା ହେବା କଥା ନାହିଁ। ଏଇଟା ତ ନିଜର ଆକ୍ଟିଭିଟି ଅଛି ନା। ତ ମୁଁ ଗାଁବାସୀଙ୍କୁ ସମସ୍ତଙ୍କୁ କହୁଛି, ଯଦି ମ୍ୟୁନିସିପାଲିଟି ଯଦି ସେ କାମ କରୁନପାରୁ, ସେମାନେ ଅସମର୍ଥ ଅଛନ୍ତି, ତ ତାହେଲେ ଆପଣ ନିଜେ କରନ୍ତୁ, ନହେଲେ ଗୋଟେ ଏମିତି ସଂସ୍ଥା ବି ଅଛି, ତା ଆପଣ ଆସନ୍ତୁ, ସେ ସଂସ୍ଥାଟା ନିଜେ କରିକି ସେ ସଂସ୍ଥାରେ ପଇସା ଲଗେଇକି ଲୋକ କାମ କରିବା ଲାଗି ଯୋଗ୍ୟ ଅଛନ୍ତି ଆଉ କରିପାରିବେ।